କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ମହାରାଷ୍ଟ୍ରର ଅହମ୍ମଦନଗର କୋଭିଡ ହସ୍ପିଟାଲରେ ନିଆଁ ଲାଗି ଘଟିଛି ବଡ଼ ଅଘଟଣ। 10 ଜଣ କୋଭିଡ ଆକ୍ରାନ୍ତ ନିଆଁ ଲାଗିବା ଯୋଗୁଁ ପ୍ରାଣ ହରାଇଛନ୍ତି। ହସ୍ପିଟାଲରେ ଆଇସିୟୁରେ ଅଚାନକ ଅଗ୍ନିକାଣ୍ଡ ହୋଇଥିଲା। ଫଳରେ ପୁରା ଅଞ୍ଚଳରେ ଧୂଆଁମୟ ପରିବେଶ ହୋଇଯାଇଥିଲା। କୋଭିଡରେ ଗୁରୁତର ଭାବରେ ଆକ୍ରାନ୍ତ ହୋଇଥିବା ଲୋକଙ୍କୁ ଉଦ୍ଧାର କରିବା ପୂର୍ବରୁ ହିଁ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଏବେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ ବାହିନୀ ଓ ରେସ୍କ୍ୟୁ ଟିମ୍ ପହଞ୍ଚି ଅନ୍ୟ ଆକ୍ରାନ୍ତଙ୍କୁ ସେଠାରୁ ଉଦ୍ଧାର କରିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଏ ଦୁଃଖଦ ଘଟଣା, କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଯୋଗୁଁ 10 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏ ବାବଦରେ ପୁରା ଅପଡେଟ୍ କଣ ଏବଂ ବର୍ତ୍ତମାନ ସୁଦ୍ଧା କଣ କାରଣ ଜଣାପଡ଼ିଲାଣି, ଅଗ୍ନିକାଣ୍ଡ କିଭଳି ଭାବରେ ଘଟିଲା?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଅହମ୍ମଦନଗରର ସ୍ୱାସ୍ଥ୍ୟ ଯୋଉ ଜିଲ୍ଲା ରୁଗ୍ଣାଳୟ ଅଛି, ତା ଭିତରେ କୋଭିଡ ପେସେଣ୍ଟ ଯୋଉ କି ଆଇସିୟୁରେ ଥିଲେ, ଯୋଉ କି 17 ଜଣ ଥିଲେ, ଯାହା ସୂଚନା ମିଳୁଛି, ଯୋଉ କି ଜିଲ୍ଲା ଅଧିକାରୀ ଯିଏ ଅଛନ୍ତି ରାଜେନ୍ଦ୍ର ଭୋସଲେ, ସେ ତାଙ୍କଠୁ ଯାହା ଜାନକାରୀ ମିଳିଛି ଯେ 17 ଜଣରୁ 10 ଜଣଙ୍କର ଯୋଉ ମୃତ୍ୟୁ ହେଇଛି। ବାକି ଯୋଉ 7 ଜଣ, ତା ଦେହରେ 3-4 ଜଣ ଯୋଉ କି ବହୁତ କ୍ରିଟିକାଲରେ ଅଛନ୍ତି। ବାକି ଯୋଉ ତାକୁ ପାଖର ହସ୍ପିଟାଲରେ ତାକୁ ସିଫ୍ଟ କରାଯାଇ ତାଙ୍କ ଇଲାଜ ଚାଲିଛି। ଏବେ ଯାହା ସୂତ୍ରରୁ ଜଣାପଡୁଛି କି ତାକୁ କହିବା ଅନୁସାରେ କି ଏବେ ଯୋଉ କି ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲାଗିବାର କାରଣ ଯୋଉ କି ଫାଷ୍ଟ ପ୍ରାଥମିକ ରିପୋର୍ଟ ଯୋଉ କହିଛନ୍ତି ଯେ ସର୍ଟ ସର୍କିଟରୁ ହେଇପାରେ ଲାଗିଛି।
ସୁରେଶ, ପୁରା ହସ୍ପିଟାଲରେ କେତେ ଜଣ କୋଭିଡ ଆକ୍ରାନ୍ତ ଥିଲେ, ସଂଖ୍ୟା କିଛି ଜଣାପଡ଼ିଲାଣି କି? ଏବଂ ବର୍ତ୍ତମାନ ସେଠାରୁ ଉଦ୍ଧାର କରାଯାଇଥିବା କୋଭିଡ ଆକ୍ରାନ୍ତ ଯେଉଁମାନଙ୍କର ଆଶୁ ଚିକିତ୍ସା ଦରକାର, ସେମାନଙ୍କୁ ଦିଆଗଲାଣି କି ନାହିଁ, ଏ ବାବଦରେ କଣ ସୂଚନା ରହିଛି?
ଦେଖନ୍ତୁ, ଟୋଟାଲ 20 ଜଣ, ଟୋଟାଲ 37 ଜଣ ଥିଲେ, ଯାହା 20 ଜଣ ଟୋଟାଲ ଯୋଉ କି ବାକି ଥିଲେ 20 ଜଣ, ତାକୁ ପାଖ ହସ୍ପିଟାଲକୁ ତାକୁ ସିଫ୍ଟ କରାଯାଇଛି। କିନ୍ତୁ ଏ ନିଆଁ କୋଉଥିପାଇଁ ଲାଗିଥିଲା? ଅକ୍ସିଜେନ ଆଇସିୟୁରେ ଯୋଉ ନିଆଁ ଲାଗିଥିଲା, ଯାହା ଦ୍ୱାରା ଇଏ ପୁରା ନିଆଁ ସବୁଆଡୁ ଥିଲା। ଇଏ ନିଆଁ କୋଉଥିପାଇଁ ଲାଗିଛି, ତା ଦେହରେ ଅକ୍ସିଜେନ କମରେ ଅଛି କି ବାକି କୌଣସି କାରଣ, ତା ପାଇଁ ଇନକ୍ୱାରି ବସାଇଛି। ତାପରେ ଇନକ୍ୱାରି ପରେ ହିଁ ଜଣାପଡିବ କି ନିଆଁର କଣ, ଯିଏ ତାର ଅଛନ୍ତି ତାପରେ କାରବାଇ କରାଯିବ ବୋଲି ଜିଲ୍ଲାଧିକାରୀ କହିଛନ୍ତି।
ସୁରେଶ, ଇଏ ପ୍ରଥମ ଘଟଣା ନୁହଁ, ଏଭଳି ଅନେକ ଘଟଣା ପୂର୍ବରୁ ଦେଖିବାକୁ ମିଳିଛି। ଅନେକ ସମୟରେ କୋଭିଡ ହସ୍ପିଟାଲରେ ଏଭଳି ଅଗ୍ନିକାଣ୍ଡ ହେବାର, ତ ତାପରେ ବି ପ୍ରଶାସନ ଚେତି ନଥିଲା କି? କାରଣ ବିଭିନ୍ନ ହସ୍ପିଟାଲରେ ଅଗ୍ନି ନିର୍ବାପକ ଯୋଉ ଜିନିଷ ରହିବା କଥା, ଅଗ୍ନି ନିର୍ବାପକ ସାର୍ଟିଫିକେଟ ମଧ୍ୟ ଯାଞ୍ଚ କରାଯାଉଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଉଛି। ସେଠି କେଉଁ ଜିନିଷରେ ଲାକୁନା ଥିଲା, ତାର କିଭଳି ତଦନ୍ତ ହେବ? କାରଣ ଗୋଟେ ଘଟଣାରେ 10 ଜଣଙ୍କର ଏବେ ଜୀବନ ଯାଇସାରିଛି।
ନିଶ୍ଚିତ, ଆ ପୂର୍ବରୁ ବି ନାସିକ ହଉ, ଔରଙ୍ଗାବାଦ ହଉ, ନାଗପୁର ହଉ, ବିଭିନ୍ନ ଜାଗାରେ ଏଇ କୋଭିଡ ସମୟରେ ବିଭିନ୍ନ ପ୍ରକାର ନିଆଁ ଲାଗି କେତେ ଜଣଙ୍କ ମୃତ୍ୟୁ ହୋଇଛି। ନିଶ୍ଚିତ ସେଠି ଯୋଉ ସେମାନେ ଆସି କୋଭିଡ ହସ୍ପିଟାଲ ପାଖରେ ଯୋଉ ଘଟଣା ପରେ ସେଠି ଫାୟାର ସିଷ୍ଟମ କାମ କରୁଥିଲା କି ନାହିଁ, ତା ପାଖରେ ନିଷ୍ପକ୍ଷ ଯାଞ୍ଚ କରାଯିବା ପାଇଁ ସେଠିକାର କୌଣସି ପ୍ରକାର ଅଧିକାରୀକୁ ଯାଞ୍ଚ ନ ଦିଆଯାଉ। ସେଠି ଯୋଉ କି ମାଗି ସ୍ଥାନିକ ଯୋଉ ଲୋକ ଅଛନ୍ତି ତାଙ୍କ ଉପରେ ମାଗି ଡିମାଣ୍ଡ କରିଛନ୍ତି କି ଇଏ ସରକାର ତରଫରୁ, ବାକି ସ୍ୱାସ୍ଥ୍ୟ ଅଧିକାରୀ ତରଫରୁ ଇଏ ଇନକ୍ୱାରି ବସାଯାଉ। ଏଠିକାର ଯଦି କରିବେ ତ ଏମାନେ ନିଶ୍ଚିତ ଲିପାପୋତି କରିବେ।
ଓକେ, ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଅଘଟଣ ଘଟିଛି ମହାରାଷ୍ଟ୍ରର ଅହମ୍ମଦନଗର କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟି 10 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ଯାହା ସୂଚନା ଆସୁଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି କି କୋଭିଡ ହସ୍ପିଟାଲରେ ସର୍ଟ ସର୍କିଟ ଯୋଗୁଁ ହିଁ ଏହି ଅଗ୍ନିକାଣ୍ଡ ଘଟିଛି।